ଷ୍ଟୁଡେଣ୍ଟ ମାନେ, ଷ୍ଟଡି ଉତ୍ସବ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଉମାକାନ୍ତ। ଚାଲନ୍ତୁ ପ୍ରଶ୍ନକୁ ଯିବା। ଓଡ଼ିଶାର କେଉଁ ନାମରେ ଜଣାଶୁଣା? ଏରେ ହେଉଛି ଓରାଟା, ବିରେ ହେଉଛି ଓରିବା, ସିରେ ହେଉଛି ଓରିକା, ଡିରେ ହେଉଛି ଓଡ଼ିଶା। ତାର ଉତ୍ତରଟା ହେଉଛି ଡି, ଓଡ଼ିଶା। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। ଭାରତ କେଉଁ ଉପକୂଳରେ ଅବସ୍ଥିତ ଏକ ରାଜ୍ୟ ଅଟେ? ଏରେ ହେଉଛି ପୂର୍ବ ତଟ, ବିରେ ହେଉଛି ପଶ୍ଚିମ ତଟ, ସିରେ ହେଉଛି ଦକ୍ଷିଣ ତଟ, ଡିରେ ହେଉଛି ଉତ୍ତର ତଟ। ତାର ଉତ୍ତରଟା ହେଉଛି ଏ, ପୂର୍ବ ତଟ। ନେକ୍ସଟ ପ୍ରଶ୍ନକୁ ଯିବା। ଆଧୁନିକ ଓଡ଼ିଶା ରାଜ୍ୟରେ କେବେ ରାଜ୍ୟ ଭାବରେ ପ୍ରତିଷ୍ଠିତ ହେଲା? ଏ ରହୁଛି 1 ଅଗଷ୍ଟ 1746, ବି ରହୁଛି 1 ଫେବୃଆରୀ 1736, ସିରେ ହେଉଛି 1 ଜୁନ 1986, ଡିରେ ହେଉଛି 1 ଏପ୍ରିଲ 1936। ତାର ଉତ୍ତରଟା ହେଉଛି ଡି, 1 ବା 1 ଏପ୍ରିଲ 1936। ନେକ୍ସଟ ପ୍ରଶ୍ନକୁ ଯିବା। ଓଡ଼ିଶାର ସବୁଠାରୁ ବଡ଼ ସହର କେଉଁଟା? ଏ ହେଉଛି ଅନୁଗୁଳ, ବିରେ ହେଉଛି ସୁନ୍ଦରଗଡ଼, ଡିରେ ହେଉଛି ଅନୁଗୁଳ, ଡିରେ ହେଉଛି ଭୁବନେଶ୍ୱର। ତାର ଉତ୍ତରଟା ହେଉଛି ଡି, ଭୁବନେଶ୍ୱର। ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଥମ ଏପ୍ରିଲ ଓଡ଼ିଶାର ରାଜ୍ୟରେ କେଉଁ ଦିନ ଭାବରେ ପାଳନ କରାଯାଏ? ଏ ରହୁଛି ଉତ୍କଳ ଦିବସ ବା ଓଡ଼ିଶା ଦିବସ, ବିରେ ହେଉଛି ରଥଯାତ୍ରା, ସିରେ ହେଉଛି କୋଣାର୍କ ନୃତ୍ୟ, ଡିରେ ହେଉଛି ସୂଚିତ କଳା। ତାର ଉତ୍ତରଟା ହେଉଛି ଏ, ଉତ୍କଳ ଦିବସ। ନେକ୍ସଟ ପ୍ରଶ୍ନକୁ ଯିବା। କ୍ଷେତ୍ର ଅନୁଯାୟୀ ଓଡ଼ିଶା ହେଉଛି ଭାରତର ସବୁଠାରୁ ବଡ଼ ରାଜ୍ୟ। ଏ ରହୁଛି ଦ୍ୱାଦଶ, ବି ରହୁଛି ଦ୍ୱିତୀୟ, ସି ରହୁଛି ନବମ, ଡି ରହୁଛି ପ୍ରଥମେ। ତାର ଉତ୍ତରଟା ହେଉଛି ସି, ୟାନି ନବମ। ନେକ୍ସଟ ପ୍ରଶ୍ନକୁ ଯିବା। କେଉଁ ଭାଷା ମୁଖ୍ୟତଃ ଓଡ଼ିଶାରେ ବ୍ୟବହୃତ ହୁଏ? ଏ ରହୁଛି ମାଡ୍ରାସୀ, ବିରେ ହେଉଛି ଓଡ଼ିଆ, ସି ରହୁଛି ଇଂରାଜୀ, ଡିରେ ହେଉଛି ନାଗାସୀ। ତାର ଉତ୍ତରଟା ହେଉଛି ବି, ଓଡ଼ିଶା। ନେକ୍ସଟ ପ୍ରଶ୍ନକୁ ଯିବା। ଓଡ଼ିଶାର ସର୍ବୋଚ୍ଚ ସ୍ଥାନଟା କେଉଁଟା? ଏ ରହୁଛି ମୟୂରଭଞ୍ଜ, ବି ରହୁଛି କଳାହାଣ୍ଡି, ସିରେ ହେଉଛି ଦେଓମାଳି, ଡିରେ ହେଉଛି ଗଜପତି। ତାର ଉତ୍ତରଟା ହେଉଛି ସି, ଦେଓମାଳି। ନେକ୍ସଟ ପ୍ରଶ୍ନକୁ ଯିବା। ଓଡ଼ିଶାର ରାଜଧାନୀ ନାମ ଦିଅ। ଏ ରହୁଛି କଳାହାଣ୍ଡି, ବି ରହୁଛି ମାଲକାନଗିରି, ସି ରହୁଛି ଭୁବନେଶ୍ୱର, ଡି ରହୁଛି ସେଣ୍ଟିପେଟ୍ରାଲ। ତାର ଉତ୍ତରଟା ହେଉଛି ସି, ଭୁବନେଶ୍ୱର। ନେକ୍ସଟ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁ ନାମ ଓଡ଼ିଶାର ଅନ୍ୟ ନାମରେ ଦେଖାଯାଏ ନାହିଁ? ଏରେ ହେଉଛି କୋଙ୍ଗାଡ଼, ବିରେ ହେଉଛି ତୋଲାସି, ସରି, ତୋଷାଲି, ସିରେ ହେଉଛି ତ୍ରିକଳିଙ୍ଗା, ଡିରେ ହେଉଛି ଓଧାପୁ। ତାର ଉତ୍ତର ହେଉଛି ଡି, ଓଧାପୁ। ନେକ୍ସଟ ପ୍ରଶ୍ନକୁ ଯିବା। ଓଡ଼ିଶାର ମୋଟ ଜିଲ୍ଲା ସଂଖ୍ୟା କେତେ? ଏରେ ହେଉଛି 82, ବିରେ ହେଉଛି 30, ସିରେ ହେଉଛି 23, ଡିରେ ହେଉଛି ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ତାର ଉତ୍ତରଟା ହେଉଛି ବି, 30। ନେକ୍ସଟ ପ୍ରଶ୍ନକୁ ଯିବା। ଓଡ଼ିଶାରେ ଲୋକସଭା ଆସନ ମୋଟ ସଂଖ୍ୟା କେତେ? ଏ ହେଉଛି 52ଟି, ବିରେ ହେଉଛି 51ଟି, ସିରେ ହେଉଛି 21ଟି, ଡିରେ ହେଉଛି ଏଗୁଡ଼ିକ ମଧ୍ୟ କୌଣସିଟି ନୁହେଁ। ତାର ଉତ୍ତରଟା ହେଉଛି ସି, 21ଟି ଆସନ। ନେକ୍ସଟ ପ୍ରଶ୍ନକୁ ଯିବା। ଓଡ଼ିଶା ରାଜ୍ୟରେ ସରକାରୀ ଭାଷା କ'ଣ? ଏ ରହୁଛି ମାଲାୟାମ, ବି ରହୁଛି ଓଡ଼ିଶା, ସରି, ଓଡ଼ିଆ, ସି ରହୁଛି ଉର୍ଦ୍ଦୁ, ଡି ରହୁଛି ଏଗୁଡ଼ିକ ମଧ୍ୟ କୌଣସିଟି ନୁହେଁ। ତାର ଉତ୍ତରଟା ହେଉଛି ବି, ଓଡ଼ିଆ। ନେକ୍ସଟ ପ୍ରଶ୍ନକୁ ଯିବା। ଓଡ଼ିଶାର ସାକ୍ଷରତା ହାର କେତେ? ଏ ରହୁଛି 88.006, ବିରେ ହେଉଛି 55.26, ସିରେ ହେଉଛି 73.45%, ଡିରେ ହେଉଛି ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ତାର ଉତ୍ତରଟା ହେଉଛି ସି, 73.45%। ନେକ୍ସଟ ପ୍ରଶ୍ନକୁ ଯିବା। ଭାରତରେ ଓଡ଼ିଶା ଅଞ୍ଚଳ ମାନ୍ୟତା କ'ଣ? ଏ ରହୁଛି ଅଷ୍ଟମ, ବିରେ ପଞ୍ଚମ, ସିରେ ହେଉଛି ନବମ, ଡିରେ ହେଉଛି ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ତାର ଉତ୍ତରଟା ହେଉଛି ସି, ନବମ। ନେକ୍ସଟ ପ୍ରଶ୍ନକୁ ଯିବା। ଭାରତରେ ଓଡ଼ିଶାର ଜନସଂଖ୍ୟା କ'ଣ? ଏ ରହୁଛି ତୃତୀୟ, ବି ରହୁଛି ଦ୍ୱିତୀୟ, ସି ରହୁଛି 11ତମ, ଡିରେ ହେଉଛି ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ତାର ଉତ୍ତରଟା ହେଉଛି ସି, 11ତମ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ ଷ୍ଟଡି ଉତ୍ସବ ୟୁଟ୍ୟୁବ୍ ଚ୍ୟାନେଲକୁ। ନେକ୍ସଟ ଭିଡ଼ିଓରେ ଦେଖାହେବ।